ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଏବଂ ସମ୍ମିଳିତ ଆଦିବାସୀ ସମାଜର ସମସ୍ତ ଆମର କର୍ମକର୍ତ୍ତା ଆଜି ବୀର ସୁରେନ୍ଦ୍ର ସାଏଙ୍କର 214 ବର୍ଷ ପୂର୍ତ୍ତି ଅବସରରେ ଆଜି ତାଙ୍କୁ ମାଲ୍ୟାର୍ପଣ ଏବଂ ତାଙ୍କର ଜୀବନୀ ଉପରେ କିଛି ଚର୍ଚ୍ଚା ହେଇଥିଲା। ଏହି ଚର୍ଚ୍ଚା ମଧ୍ୟରେ ଯେଉଁ ପ୍ରକାଶ ପାଇଛି, ବହୁ ବିଳମ୍ବରେ ହେଲେ ମଧ୍ୟ ଭାରତ ସରକାର ଯେଉଁ ମହାମହିମ ରାଷ୍ଟ୍ରପତି ଘୋଷଣା କରିଛନ୍ତି ଯେ ବୀର ସୁରେନ୍ଦ୍ର ସାଏ ଗୋଣ୍ଡ ଜନଜାତି ବର୍ଗର, ଏବଂ ଆଗରୁ ଯେଉଁ ଡାଉଟ୍ ଥିଲା ବର୍ତ୍ତମାନ କ୍ଲିଅର ହେଇଯାଇଛି। ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ସୁରେନ୍ଦ୍ର ସାଏଙ୍କର ଯେଉଁ ଜୀବନୀ ଇତିହାସ, ଏଇଟାକୁ ପାଠ୍ୟ ପୁସ୍ତକରେ ସ୍ଥାନ ଦିଆଯାଉ ଏବଂ ଆମର ତାଙ୍କର ଯେଉଁ ପ୍ରପର ହିଷ୍ଟ୍ରିଟାକୁ ଯେମିତି ୟୁନିଭର୍ସିଟି ମାଧ୍ୟମରେ ଯେଉଁ ଖୋଜାଖୋଜି ଚାଲିଛି, ତାକୁ ପ୍ରକାଶ କରାଯାଉ।
ଆଜି ଗୋଟେ ମହାନ ଦିବସ, ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମତିଥି। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆଜି ତାଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କଲୁ। ସାଙ୍ଗରେ ଆମର ଅତିରିକ୍ତ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।